ଆଇପିଏଲ୍ରେ ଚାଲିଛି କଳାବଜାରୀ। ୬୦୦ ଟଙ୍କାର ଟିକେଟକୁ ବିକ୍ରି କରୁଛନ୍ତି ୧୯,୦୦୦ ଟଙ୍କାରେ। ପଦାକୁ ଆସିଲା ଆଇପିଏଲ୍ ଟିକେଟକୁ ନେଇ ଚାଲିଥିବା ଚୋରା କାରବାର। ବର୍ତ୍ତମାନ ଚାଲିଛି ଫଟାଫଟ କ୍ରିକେଟ ମହାକୁମ୍ଭ ଆଇପିଏଲ୍। ଛୁଆଠୁ ବୁଢ଼ା ସମସ୍ତେ ମ୍ୟାଚ୍ ଦେଖିବାକୁ ପାଗଳ, କିନ୍ତୁ ତାର ଲାଭ ଉଠାଉଛନ୍ତି ଦଲାଲ। ଆଇପିଏଲ୍ରେ ଆରମ୍ଭ ହୋଇଯାଇଛି ଟିକେଟର କଳାବଜାରୀ। ବ୍ଲାକ୍ ମାର୍କେଟରେ ଲିପ୍ତ ଥିଲେ ଷ୍ଟାଡିୟମର କ୍ୟାଣ୍ଟିନ୍ କର୍ମଚାରୀ। ଏନେଇ ଜଣାପଡ଼ିବା ପରେ ପୋଲିସ ଏବେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବେଙ୍ଗାଲୁରୁର ପୋଲିସ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଜଣେ କ୍ୟାଣ୍ଟିନ୍ କର୍ମଚାରୀଙ୍କୁ ଗିରଫ କରିଛି। ପ୍ରାୟ ୧୦୦ ମ୍ୟାଚ୍ ଟିକେଟ୍ ଜବତ କରିଛି ପୋଲିସ। ଏହି ଘଟଣା ପୁଣିଥରେ ଆଇପିଏଲ୍ ୨୦୨୬ ସିଜନ ସମୟରେ ଟିକେଟ୍ ବଣ୍ଟନ ସମ୍ପର୍କରେ ନିରପେକ୍ଷତା ଉପରେ ଏବେ ପ୍ରଶ୍ନ ଉଠାଇଛି। ତେବେ ଗିରଫ ଅଭିଯୁକ୍ତଙ୍କ ନାମ ହେଉଛି ଚନ୍ଦ୍ରଶେଖର। ସେ ଷ୍ଟାଡିୟମ ଭିତରେ ଥିବା ଶ୍ରୀ ଲକ୍ଷ୍ମୀ କ୍ୟାଣ୍ଟିନ୍ର ଜଣେ କର୍ମଚାରୀ। ଅଭିଯୋଗ ଅନୁସାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟ ମଧ୍ୟରେ ମ୍ୟାଚ୍ ସମୟରେ ଚଢ଼ା ମୂଲ୍ୟରେ ସେ ଟିକେଟ୍ ବିକ୍ରି କରୁଥିଲେ। ଚନ୍ଦ୍ରଶେଖରକୁ ୧୫,୦୦୦ରୁ ୧୯,୦୦୦ ମୂଲ୍ୟରେ ଟିକେଟ୍ ବିକ୍ରି କରିବାକୁ ଚେଷ୍ଟା କରୁଥିବା ସମୟରେ ପୋଲିସ ଗିରଫ କରିଥିଲା। ତେବେ ଅଭିଯୁକ୍ତମାନେ ପ୍ରକାଶ କରିଥିଲେ ଯେ ଟିକେଟ୍ ଗୁଡ଼ିକ କିଏ ଯୋଗାଇଛି ତା ନାଁ ବି ଖୁଲାସା କରିଛନ୍ତି, ଯିଏ ତାଙ୍କୁ ଲାଭ ପାଇଁ ଅଧିକ ମୂଲ୍ୟରେ ବିକ୍ରି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବର୍ତ୍ତମାନ ସେହି ଅଭିଯୁକ୍ତ ଫେରାର ଥିବାବେଳେ ପୋଲିସ ତାଙ୍କୁ ଖୋଜାଖୋଜି କରୁଛି। କେନ୍ଦ୍ରୀୟ ଅପରାଧ ଶାଖା ଟିକେଟ୍ ଅବୈଧ ବିକ୍ରୟ ସମ୍ପୃକ୍ତ ଥିବା ଅଭିଯୋଗରେ କିଛି ଘରୋଇ କମ୍ପାନୀର ପରିଚାଳନା ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ କରିଛି। ଏତେ ସଂଖ୍ୟକ ଟିକେଟ୍ ଜବତ ହେବା ବାଙ୍ଗାଲୁରୁରେ ହାଇ ପ୍ରୋଫାଇଲ୍ ଆଇପିଏଲ୍ ମ୍ୟାଚ୍ ସମୟରେ କଳାବଜାରୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।